ବୋଟ, ମଛି ବୋଟ, ଇଣ୍ଡିଆନ କୋଷ୍ଟ ଗାର୍ଡ କହୁଛେ, ସମୁଦ୍ରରେ तुफान आने वाला है। आप लोग को अनुरोध, आप लोग हार्बर पे चला जाइए।
ବେଳ ଥାଉ ଥାଉ ସତର୍କ, ସଜାଗ।
ଗାର୍ଡ କହୁଛେ, ସମୁଦ୍ରରେ ବାତ୍ୟା ଆସୁଅଛି, ତୁମେ
ସଜ ହେଲାଣି ସାଜ ସରଞ୍ଜାମ। ମହାମାରୀର ମହାବିପତ୍ତି ବେଳେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପ୍ରସ୍ତୁତି।
ସମୁଦ୍ରରେ ବାତ୍ୟା ଆସୁଅଛି, ଆପଣମାନେ ହାର୍ବରକୁ ଚାଲିଯାଅ। ମାଛ ଡଙ୍ଗା, ମାଛ ଡଙ୍ଗା, ଇଣ୍ଡିଆନ କୋଷ୍ଟ ଗାର୍ଡ।
ଏ ଦୃଶ୍ୟ ପାରାଦୀପ ଉପକୂଳର। ସମୁଦ୍ର ଅଶାନ୍ତ ହେବା ପୂର୍ବରୁ କୂଳକୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରୁଛି କୋଷ୍ଟଗାର୍ଡ।
आने वाला है, आप लोग को अनुरोध, आप लोग हार्बर पे चला जाइए।
ଆଉ ଏପଟେ ସରକାରୀ ସ୍ତରରେ ବି ସ୍ଥିତି ଆକଳନର ଉଦ୍ୟମ ସହ ସମ୍ଭାବ୍ୟ ବିପତ୍ତିର ସାମ୍ନା କରିବାକୁ କସରତ। ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଆଇଏମ୍ଡିର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ତାରିଖରେ ବାତ୍ୟାରେ ପରିଣତ ହେବ। ପ୍ରାକ୍ ଆକଳନ ଅନୁସାରେ ଏହା ଉତ୍ତର ଓଡ଼ିଶା ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବ। ହେଲେ ଏହାର ଗତି, ବେଗ ଓ ତୀବ୍ରତା ନେଇ ସୂଚନା ଆସିନଥିଲେ ମଧ୍ୟ ଓଡ୍ରାଫ୍, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ପଠାଯାଉଛି। ଏପଟେ ପୋଲିସ ଡିଜି ଅଭୟ ମଧ୍ୟ କଟକ ଓଏମ୍ପି ସ୍ଥିତ ଓଡ୍ରାଫ୍ କାର୍ଯ୍ୟାଳୟକୁ ଯାଇ ଓଡ୍ରାଫ୍ ଯବାନଙ୍କ ପ୍ରସ୍ତୁତିର ସମୀକ୍ଷା ସହ ମୁକାବିଲା ରଣନୀତି ତୟାର କରିଛନ୍ତି।
ସମସ୍ତ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ଏସ୍ପିମାନଙ୍କ ସହିତ, ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସ୍ ସହିତ, ତା ସହିତ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଆଉ ଇଣ୍ଡିଆନ୍ ନେଭି ସମସ୍ତଙ୍କ ସହିତ ଆଜି ବିସ୍ତୃତ ପର୍ଯ୍ୟାଲୋଚନା ହେଇଛି ଆଗୁଆ ପଦକ୍ଷେପ ସମ୍ପର୍କରେ। ଆଡିକ୍ୱେଟ୍, ପର୍ଯ୍ୟାପ୍ତ ପରିମାଣର ଆମର ରେସ୍କ୍ୟୁ ଫୋର୍ସକୁ ଡିପ୍ଲୟ କରାଯିବ।
ODRAF is completely prepared. ODRAF ଖୁବ ଭାରତରେ ନାଁ କରିଛି ଭଲ ଏ ଡିସାଷ୍ଟର ଫିଲ୍ଡରେ, ରେସ୍କ୍ୟୁ ଫିଲ୍ଡରେ, ଆଣ୍ଡ ପୁରା ଓଡ୍ରାଫ ଫୁଲ୍ଲି ପ୍ରିପେୟାର୍ଡ ଅଛି, ଗିୟର୍ଡ ଅପ୍ ଅଛି। ଯେଉଁଠି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ରସ୍ କରିବେ, ଯେମିତିଆ ସରକାର ଡିପ୍ଲୟମେଣ୍ଟ କରିବେ।
ଏପଟେ ଓଟିଭିକୁ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ୟାସ୍ ପ୍ରଭାବରେ 25 ତାରିଖରୁ ଓଡ଼ିଶା ଉପକୂଳ, ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହେବ। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଖରାଦିନେ ବାତ୍ୟା ଆସୁଥିବାରୁ ବନ୍ୟା ହେବନି, କେବଳ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିପାରେ। ତେଣୁ ପ୍ରଭାବିତ ହେବାକୁ ଥିବା 10ଟି ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିପାଇଁ ପ୍ରଥମତଃ ଆଜି ଗୋଟିଏ ଘୂର୍ଣ୍ଣିବଳୟ ସେଠାରେ ସୃଷ୍ଟି ହୋଇଛି। ସେହି ଘୂର୍ଣ୍ଣିବଳୟଟି ଘନୀଭୂତ ହୋଇ କାଲି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଆମର ସମ୍ଭାବନା ରହିଛି। 23 ତାରିଖ ବେଳକୁ ଏକ ଅବପାତରେ ଏବଂ 24 ତାରିଖରେ ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ତିନିଟା ଡିପାର୍ଟମେଣ୍ଟରେ ବର୍ତ୍ତମାନ ଗୋଟେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଯାଉଛୁ। ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ସେଇ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବରଟା ସମସ୍ତଙ୍କୁ ଆମେ ସେୟାର କରିବୁ। ଯେତେବେଳେ କୌଣସି ଗୋଟେ ଯଦି ପ୍ରୋବ୍ଲେମ୍ ଆସିଲା, ଆମେ ଆମ ଭିତରେ ସମନ୍ୱୟ ରଖିକି କଥାବାର୍ତ୍ତା କରିବୁ। ଯେଉଁଠି ଅସୁବିଧା ଅଛି ସେଠି ଆମର ଯେକୌଣସି ଡିପାର୍ଟମେଣ୍ଟ ପହଞ୍ଚିବ।
ଅପରପକ୍ଷେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ଓ ବ୍ଲକ ସ୍ତରରେ ବି ଜୋରଦାର ଚାଲିଛି ପ୍ରସ୍ତୁତି। ବାତ୍ୟାର ରୂପରେଖ ସ୍ପଷ୍ଟ ହେବା ପରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ, ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି। ବିଶେଷ କରି ଗାଁ ଗହଳିରେ ଏବେ କରୋନା ପ୍ରକୋପ ବଢ଼ିଥିବାରୁ ଏଭଳି ସ୍ଥିତିରେ କୋଭିଡ ଗାଇଡଲାଇନ୍ ମାନି ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ ଦିଆଯାଉଛି।
42ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି ଏବଂ ତା ଛଡ଼ା ବିକଳ୍ପ କେନ୍ଦ୍ର ମଧ୍ୟ 178ଟି ପ୍ରସ୍ତୁତ କରାଯାଇଛି। ଯେଉଁମାନେ ବାତ୍ୟା ପ୍ରଭାବିତ ହେବାର ଆଶଙ୍କା ରହିଛି, ସମସ୍ତଙ୍କୁ ଆମେ ସ୍ଥାନାନ୍ତରଣ କରିବୁ।
ରୋଡ଼ ଆଉ ପାୱାର ରିଷ୍ଟୋରେସନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଥିପାଇଁ କି ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ୱାର୍କସ୍ ଡିପାର୍ଟମେଣ୍ଟ ରହିଲେ, ସେମାନଙ୍କର ମ୍ୟାନ୍ ପାୱାର ସବୁ ଡିପ୍ଲୟ କରାଯାଇଛି ଆକ୍ରସ୍ ଷ୍ଟ୍ରେଚେସ୍, ବିଭିନ୍ନ ଷ୍ଟ୍ରେଚେସ୍ ତାଙ୍କ ଭିତରେ ଡିପ୍ଲୟ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ 23ରୁ 27 ତାରିଖ ପର୍ଯ୍ୟନ୍ତ ପଶ୍ଚିମ କେନ୍ଦ୍ରୀୟ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଧିକ ଅଶାନ୍ତ ରହିବ। ତେଣୁ ଗଭୀର ସମୁଦ୍ରରେ ଥିବା ବ୍ୟକ୍ତିଙ୍କୁ 23 ତାରିଖ ପୂର୍ବରୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ଅପରପକ୍ଷେ ୟାସ୍ ବିପତ୍ତିକୁ ଦେଖି ତାଉତେରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗରୁ ଗୁଜରାଟ ଯାଇଥିବା ସମସ୍ତ 5 ଏନ୍ଡିଆର୍ଏଫ୍ ଟିମ୍କୁ ଯେଝା ସ୍ଥାନକୁ ଫେରାଇ ଅଣାଯାଉଥିବା ନେଇ ଟ୍ୱିଟ୍ କରିଛନ୍ତି NDRF DG. Bureau report, ଓଟିଭି।